ଜୁହାର, ଖବର ସମୟକେ ସ୍ୱାଗତ। ପହଲା ଆସୁନ୍ ନଜର ପକାଇନେମା ମୁଖ୍ୟ ଖବର ଉପରେ। ରୋଗପୋକ ଲାଗି ଧାନ ନୁକସାନ, ଧୋକା ଦେଲା ପୋକମରା ଓଷୋ, ଉଜୁଡ଼ିଗଲା କୁଚିଣ୍ଡା ଏରିଆର ଚାଷୀଙ୍କର ଏକର ଏକର ଧାନ ଫସଲ। ବାଧ୍ୟ ହୋଇ ଖେତେ ଗାଏ ଚରାଇଲା ଚାଷୀ। ସିଆଡ଼େ ସୁବର୍ଣ୍ଣପୁରର ଚାଷୀଙ୍କୁ ଘାରିଛେ ଚକଡ଼ା ପୋକର ଚିନ୍ତା। ଫେର୍ ଘାଏ ତେଜଲା ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ବନାବାର ଦାବି। ପ୍ରତିବାଦନେ ଗଲା 24 ତାରିଖନୁ ଆନ୍ଦୋଳନ କରୁଛେ ଝାରସୁଗୁଡ଼ା ଓକିଲ ସଂଘ। ଚାଲିଛେ କୋର୍ଟ ସାମ୍ନାନେ ଧାରଣା। ପ୍ଲାଷ୍ଟିକର ଚମକନେ ହଜି ହଜି ଯାଉଛେ ବାଉଁଶନେ ବନା ଜିନିଷ। ମୁହଁ ମୋଡୁଛନ୍ କାରିଗର, ନିହାତି ଦରକାର ସରକାରୀ ସାହାଯ୍ୟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ପହରିଆପଡ଼ା ଗାଁର 30 ନୁ ଏତକା କୁଟୁମ୍ବ ବାଉଁଶ ସମାନ ବନେଇ ପୋଷୁଛନ୍ କୁଟୁମ୍ବ। আর ଅକ୍ଟୋବର 11 ନେ କଲେଜ ଇଲେକ୍ସନ ନୋଟିଫିକେସନ ଉତାରୁ କ୍ୟାମ୍ପସ ରାଜନୀତି ଜୋର। କଲେଜ କ୍ୟାମ୍ପସ ନେ ଛାଇ ଗଲାନ ପୋଷ୍ଟର ଆର୍ ବ୍ୟାନର। 1 ନେ କଲେଜ ୱାରି ବାହାରବା ନୋଟିଫିକେସନ। ଇହାଦେ ଆସୁନ୍ ଦେଖମା ପୁରା ଖବର। ଫେର୍ ଘାଏ ତେଜଲା ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ବନାବାର ଦାବି। ଇନେ ଝାରସୁଗୁଡ଼ା ଓକିଲ ସଂଘ 24 ତାରିଖ ନୁ 30 ତାରିଖ ତକ କୋର୍ଟ କାମ ଆର୍ ସରକାରୀ ଅଫିସକେ ବନ୍ଦ କରିଛେ। ଝାରସୁଗୁଡ଼ା ବାର ଆସୋସିଏସନ ତରଫୁ କୋର୍ଟ ସାମ୍ନାନେ ଧାରଣା ଭିଲ୍ ଦିଆହେଇଛେ। ଇ ଆନ୍ଦୋଳନକେ ଭିନ୍ନ ଭିନ୍ନ ସଂଗଠନ ଭିଲ୍ ସମର୍ଥନ କରୁଛନ୍। ଆଜ ରାଜଗାଙ୍ଗପୁରନେ ସିଏସିର ମିଟିଂ ହେବାର ସାଙ୍ଗେ ଆଗକେ କାଣା କରାଯିବା ସେ ବାବଦେ କଥାବାର୍ତ୍ତା ହେବାର ଅଛେ। ଆର୍ ଠିକ୍ ଇ ସମୟାନେ ଝାରସୁଗୁଡ଼ା ଓକିଲମାନଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ରିପୋର୍ଟର ସନ୍ତୋଷ ସାହୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ଏ ନେଇକରି 24 ତାରିଖରୁ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ଇନ ଧାରଣାତି ବସିଛନ୍। ତାଙ୍କର ଦାବି ରହିছে କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ଦାବି। ଏଇଟା ଖାଲି ଝାରସୁଗୁଡ଼ା ନୁହେଁ, ସେ ପଶ୍ଚିମ ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛି ସବକର ଦାବି ରହୁଛେ ଏଇଟା। ବୋଲେ ଆମର ସାଙ୍ଗେ ଅଛନ୍ ଇନର କିଛି ଓକିଲ ଅଛନ୍, ଆମେ ତାଙ୍କୁ ପଚରାମା କାଣା କହିବେ, ଫେର ଆଉ ଆରଗା ଆନ୍ଦୋଳନ ବସିଲେନ, କାଣା ଦାବି ନେଇକି ଫେର ବସିଛନ୍?
9 ତାରିଖରେ ଝାରସୁଗୁଡ଼ାରେ କୋର୍ କମିଟିର ମିଟିଂ ହେଇଥିଲା, ଯେନ୍ ମିଟିଂରେ କି ଆଲୋଚନା ହେଇକରି ନିର୍ଯାସ ବାହାରିଥିଲା ଯେ ପ୍ରତ୍ୟେକ କୋର୍ଟକେ ବନ୍ଦ କରିଦିଆଯିବା ଏବଂ ଦାବି ପୂରଣ ନ ହେବାର ତକ ଏଇ ଆନ୍ଦୋଳନଟା ଚାଲବା। ତ ସେ 22 ତାରିଖରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଥିଲା ଝାରସୁଗୁଡ଼ା, ସେଥିଲାଗି ଆମର ଆନ୍ଦୋଳନଟା ଟିକେ ସରଳ ଥିଲା। 24 ତାରିଖରୁ ଆନ୍ଦୋଳନଟା ତୀବ୍ରତର ହେଇଛେ ଏବଂ ଝାରସୁଗୁଡ଼ାରେ ଯେତେ ଆମର କୋର୍ଟ କଚେରୀ ଅଛି ସବୁ ବନ୍ଦ କରିଦିଆହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ପ୍ରଶାସନର ଯେତିକି ଅଫିସ ଅଛି, କଲେକ୍ଟର ଅଫିସର ପେରିଫେରିରେ ଯେନ୍ ଯେନ୍ ଅଫିସ ଗୁଡ଼ାକ ଅଛି, ସମସ୍ତ ଅଫିସକୁ ଠପ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି।
ଆମେ ତ ଆନ୍ଦୋଳନରେ ଲାଗିଛୁ ଆଉ ଆମେ ପୁରା ପଜିଟିଭ ଅଛୁ। ସରକାର ଆମର ଦାବିକେ ପୁରା ପୂରଣ କରିବା ଆଉ ପୂରଣ ନାଇଁ କଲେ ଆମର ଆନ୍ଦୋଳନ କଣ୍ଟିନ୍ୟୁ ରହିବ।
ଆପଣ କାଣା କହିବେ, କେତେ ଦୂର ତକ ଆପଣ ପଜିଟିଭ?
ନାଇଁ, ଆମର ତ ଆନ୍ଦୋଳନ ପୁରା ଯଥାର୍ଥ ଅଛି। ଆଉ ଆମେ ଏଇଟା ଆମର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ ନି ହେବାର ତକ ଆମର ଆନ୍ଦୋଳନ ଜାରି ରହିବା। ଏଇଟା ପନ୍ଥାଟା ବିଭିନ୍ନ ପ୍ରକାର ହେଇପାରେ, କିନ୍ତୁ ଜାରି ରହିବା।
କାଣା କେନ ଲାକନା ରହୁଛେ ବୋଲି ଭାବୁଛୁ?
ଲାକୁନା ତ ମାନେ ଆମେ ଯେନ୍ଟା ଭାବୁଛୁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚିଠି ଦଉଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚିଠି ଦଉଛନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକେ। ତ ଆମେ ଯାହା ଭାବୁଛୁ ବହୁତ ବହୁତ ହୁଏ ଦୁଇ ଜଣଙ୍କ ଭିତରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ତାଙ୍କର ବୁଝାମଣାର ଅଭାବ ଅଛି। ଆମର କିନ୍ତୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି।
ଏଇଟା ଦୀର୍ଘଦିନ ଦାବି। ଏଣୁ ଆଗାମୀ ଯେଉଁ ସିଏସ୍ସି ମିଟିଂ ଅଛି, ସିଏସ୍ସି ମିଟିଂ ଝାରସୁଗୁଡ଼ା ବାର ତରଫରୁ ଗୋଟେ ପ୍ରସ୍ତାବ ଦେବାକୁ ଚାହୁଁଛୁ କି ପଶ୍ଚିମ ଓଡ଼ିଶା ଯେତିକି ବାର ଅଛନ୍ ସବୁକୁ ଆଉ ଥରେ ଏକଜୁଟ କରିକିରି ମୁଭମେଣ୍ଟଟାকে ଆହୁରି ଷ୍ଟ୍ରଙ୍ଗନ୍ କରିବା ଲାଗି କୋସିସ କରାଯିବ ବୋଲିକିରି। ସେଠି ଝାରସୁଗୁଡ଼ା ବାର ତା ନେତୃତ୍ୱ ରେଡ଼ି ଅଛି ବୋଲିକିରି ଆମେ କାଲି ଗୋଟେ ବାର ମିଟିଂ ହେଇଥିଲା, ସେ ମିଟିଂରେ ଆମେ ଗୋଟେ ପ୍ରସ୍ତାବ ନେଇଛୁ କି ସମସ୍ତ ସମଗ୍ର ପଶ୍ଚିମ ଓଡ଼ିଶା ଯାହା ଯେତିକି ବାର ଅଛନ୍, ବଲାଙ୍ଗୀର ଟୁ ବଲାଙ୍ଗୀର, ବରଗଡ଼, ରାଉରକେଲା, କଳାହାଣ୍ଡି ସମସ୍ତେ ଡାକିକିରି ଏକଜୁଟ କରିବା ଲାଗି ଗୋଟେ ବ୍ୟବସ୍ଥା କରାଯିବ ବୋଲିକିରି କାଲି ଗୋଟେ ପ୍ରସ୍ତାବ ନେଇକରି ଆନ୍ଦୋଳନଟା ଆହୁରି ଜୋରଦାର କରିବା ଲାଗି ବ୍ୟବସ୍ଥା କରାଯିବ।
ପଶ୍ଚିମ ଓଡ଼ିଶାରେ ଯେନ୍ ଅଛେ କେବିକେ ଅଞ୍ଚଳ ଅଛେ, ସେନର ଲୋକ ବି ଫାଇଦା ପାଇପାରିବେ, ହେତାକେ ନେଇକିରି ଦାବି ଉଠିଛେ। ଆଉ ଇ ଦାବି କେବେ ପୂରଣ ହଉଛେ ତାହା ଆଗାମୀ ସମୟ ହିଁ କହିବା। ଝାରସୁଗୁଡ଼ା କୋର୍ଟରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଉନିଆ ଖବର କେ ଆମା ରୋଗ ପୋକ ଲାଗି ନୁକସାନ, ଧୋକା ଦେଲା ପୋକ ମରା ଓଷୋ, ଉଜୁଡ଼ିଗଲା ଚାଷୀଙ୍କର ଏକର ଏକର ଧାନ ଫସଲ। ଶେଷେ ହତାଶ ଚାଷୀ ବାଧ୍ୟ ହୋଇ ଖେତେ ଗାଏ ଚରଉଛେ। ସମ୍ବଲପୁର କୁଚିଣ୍ଡା ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତନେ ରୋଗ ପୋକର ଉତ୍ପାତ। ଇହାଦେ ଚିନ୍ତାନେ ପଡ଼ିଯାଇଛନ୍ ଚାଷୀ ଆର୍ ତାର କୁଟୁମ। ନିଜର ଅମଲ ଧାନକେ ନିଜର ହାତେ ନୁକସାନ କରିଦେଲା ଚାଷୀ। ରୋଗ ପୋକ ଲାଗବାର ଲାଗି ଖେତେ ଗାଏ ଚରେଇ ଦେଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କେତନେଇ ଜମିନେ ଏବେ ରାଜ କରୁଛନ୍ ରୋଗ ପୋକ। କେତେ ମେହନତ କରି ଖେତେ ଧାନ ଫଲେଇଥିଲା ଚାଷୀ, ବନେ ଅମଲ ଭିଲ୍ ହେଇଥିଲା, ହେଲେ ନୁକସାନ କରିଦେଲା ରୋଗ ପୋକ। ଚାଷୀ ପୋକ ମରା ଓଷୋ ଝିଟଲେ, ହେଲେ ଫସଲ ନୁକସାନ ହେଲା ସିନା ପୋକ ନାଇଁ ମଲେ। ଶେଷେ ବାଧ୍ୟ ହି ଚାଷୀ ନିଜର ଖେତେ ଗାଏ ଚରେଇ ଦିଛେ।
ଧାନ ବଢ଼ିଆ ହେଲା, କିନ୍ତୁ ଯେତେବେଲେ ଫୁଟବାର ପାସ୍ ପାସ୍ ହେଲା ହେତ୍କି ବେଲେ ଚକଡ଼ା ପୋକ ଲାଗଲା, ଔଷଧ ଦେଲୁ। ତାର୍ ବାଦ ବର୍ଷା ନି ହେଲା। ବର୍ଷା ନି ହେଲା ବେଲେ ଏଖେନ୍ ଧାନ ଗୁରା ସବୁ ଲାଲ ହେଇକରି ମରି ଯାଉଛେ। ମରିଗଲା ବେଲେ ଆଉ କାଁ କର୍ମୁ? ଦେଖଲୁ, ନି ହେଲା ବେଲେ ବଳଦଗୁରାକେ ଆଣଲୁ, ବଳଦଗୁରା ସବୁ ଛାଡ଼ିଦେଲୁ, ଚରଲେ ବଳଦଗୁରା ହେଲେ ପେଟ ପୁଟା ଭରୁ।
ଧାନ ହେଲା, ଧାନ ହେଲା ବେଲେ ଲାଷ୍ଟ ନେ ରୋଗ ପୋକ ଲାଗଲେ। ରୋଗ ପୋକ ଲାଗଲେ ବେଲେ ଆଜ୍ଞା ମେଡ଼ିସିନ ଆନିକିରା ଦେଲୁ। ମେଡ଼ିସିନ ଆନିକିରା ଦେଲୁ ବେଲେ ଏଖେନ୍ ଆଜ୍ଞା ଆଉ ଗୋଟେ ବର୍ଷା ନି ହେଲା। ବର୍ଷା ନି ହେବାର ଯୋଗୁଁ ଆମର ଧାନଟା ସବୁ ଲାଲ ହେଇକିରା ମରିଗଲାନ। ଆମର ପେଟକେ ତ ନି ହେଲା, ନି ହେଲା, ଆମର ଯିଏ ସହଯୋଗ କରୁଛେ ତାର ପେଟକେ ହେଲେ ଯୋଉ ବୋଇଲୁ, ଆଉ ତାକେ ଆମେ ଗାଈ ବଳଦ ଚରେଇ ଦେଲୁ।
ଇନେଇ ଜିଲ୍ଲା କୃଷି ଅଧିକାରୀଙ୍କର ସାଙ୍ଗେ ଯୋଗାଯୋଗ କରବାରନୁ ପୋକମରା ଔଷଧ ମହଜୁଦ ଥିବାର କହିଛନ୍। ଚାଷୀମାନେ 50% କମ୍ନେ ପୋକମରା ଔଷଧ ଘିନି ଜମିନେ ପକେଇ ପାରବେ। ଭିଏଲଡବ୍ଲ୍ୟୁ ମାନେ ନିଜର ନିଜର ଏରିଆ ବୁଲି ରିପୋର୍ଟ ଦେବାକେ ନିର୍ଦ୍ଦେଶ ଦେଇଥିବାର କଥା ସେ କହିଛନ୍।
ଆଉ ଗୋରୁ ଗାଈ ଛାଡ଼ିବା କଥାଟା ତ ମୁଁ ବର୍ତ୍ତମାନ ଆଖି ଆଗରେ ଦେଖିନି। ଯଦି ବି ଯାହା ଛାଡ଼ୁଛି, କିନ୍ତୁ ଔଷଧ ଗୁଡ଼ା ମହଜୁଦ, ସେମାନେ ଯାଇକି ସ୍ପ୍ରେ କରିକି ତାକୁ କଣ୍ଟ୍ରୋଲ କରନ୍ତୁ, ଅସୁବିଧା କିଛି ହେବନି। ଏଇଟା ବର୍ତ୍ତମାନ ମୁଁ ଆମର WO ମାନଙ୍କୁ କିମ୍ବା ଆମର ଫିଲ୍ଡ ଷ୍ଟାଫ୍ ଯେଉଁଟା VW officer ଯେଉଁଟା ଅଛନ୍ତି, ତାଙ୍କୁ ମୁଁ କହିସାରିଛି ତାଙ୍କୁ ଯେ ସେମାନେ ପ୍ରତ୍ୟେକ ନିଜ ନିଜ ଏରିଆରେ ଜାଗା ଗୁଡ଼ାକ ଦେଖନ୍ତୁ, କେଉଁଟା କେମିତି ଅସୁବିଧା ରହୁଛି, ଆଉ କରିକି ତାକୁ ପ୍ରତିକାର କରିବା ପାଇଁ ବ୍ୟବସ୍ଥା କହିଦେଇଛି।
କୁଚିଣ୍ଡାନୁ ତନୟ କୁମାର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଚାଷୀଙ୍କର ପିଛା ନାଇଁ ଛାଡ଼ବାର ଦୁଃଖ। କେତେବେଲେ ପ୍ରକୃତି କୋପ କରୁଛେ ତ ଆର୍ କେତେବେଲେ ରୋଗ ପୋକ। ସୁବର୍ଣ୍ଣପୁର ଜିଲ୍ଲାନେ ପତରପଡ଼ା ରୋଗକେ ନେଇ ଚିନ୍ତାନେ ପଡ଼ିଛେ ଚାଷୀ। ସିଆଡ଼େ ସମ୍ବଲପୁର କୁଚିଣ୍ଡାନେ ଚକଡ଼ା ପୋକର ଡର। ଧାନ ଗଛେ ଭରି ହିଛେ ଅମଲ। ଅମଲ ଫସଲକେ ଦେଖିଲେ ଲୋଭ ଲାଗୁଛେ, ହେଲେ ଟିକେ ବନେ କରି ଦେଖିଲେ ଜଣା ପଡ଼ବା ଧାନ ଗଛର ଅବସ୍ଥା। ଚାଷୀଙ୍କର ଅମଲକେ ଖାଇ ଦେଇଛେ ପତର ପୁଡ଼ା ରୋଗ। ପତର ସବୁ ପୋଡ଼ି ହଳଦିଆ ହେଇଯାଉଛେ। ସୁବର୍ଣ୍ଣପୁର ଜିଲ୍ଲାର କେତନେଇ ଚାଷ ଜମିର ଏନ୍ତା ଅବସ୍ଥା। ସିଆଡ଼େ କୃଷି ବିଭାଗ ତରଫୁ ପୋକ ମରା ଔଷଧ ମଗାଯାଇଛେ। ସେ ଔଷଧ ମାରଲେ ପତର ପୁଡ଼ା ଭଲ୍ ହେଇପାରବା ବୋଲି ଡିଡିଏ କହିଛନ୍।
ଚାଷବାସ ତ ଭଲ୍ ଥିଲା, ଏଇଠି ତ ସବୁ ପତର ପୋଡ଼ା ଲାଗିକିରି ସବୁ ଏନ୍ତା ଖରାପ ହେଇଯାଇଛି ଆଜ୍ଞା। ଉଷ କଥା ଦେଲେ ବି କିଛି କାମ ନାଇଁ ଦେବାର୍।
ସେଇ ରୋଗର, ବ୍ଲାଇଟ୍ ରୋଗର, ଆମର ଅତିରିକ୍ତ ବର୍ଷା ପାଇଁ ସେଇ ରୋଗଟା ବର୍ତ୍ତମାନ ହେଉଛି। ଯଦି ଆମେ ଜମିଟାକୁ ଅଲ୍ଟରନେଟ୍ ଡ୍ରାଇଂ ଆଣ୍ଡ ୱେଟିଂ କରିବା, କିଛି କମିଯିବ। ଏବଂ ଆମର ଦେଶୀ ମେଥଡ଼ ହିସାବରେ ଆମେ ଯଦି କଞ୍ଚା ଗୋବର ପାଣିକୁ ପଟାସ ସହିତ ମିଶିକି ଗୋବର ପାଣିକୁ ଯଦି ଆମେ ଛିଞ୍ଚିବା, ତାହେଲେ ଆମର ସେ ବ୍ଲାଇଟ୍ ରୋଗଟା ପ୍ରାୟ କମିଯିବ।
ଭଲ ଅମଳର ଆଶା ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ କରିଥିଲା ଚାଷୀ ତାର ଚାଷ କାର୍ଯ୍ୟ। ହେଲେ ଠିକଣା ସମୟରେ ବିଗାଡ଼ି ଦେଲା ଏହି ପତରପୋଡ଼ା ରୋଗ, ଯାହାକୁ ନେଇ ଏବେ ଚିନ୍ତାରେ ରହିଛି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ।
ସିଆଡ଼େ କୁଚିଣ୍ଡାନେ ଚକଡ଼ା ପୋକର ଡର। ଧାନ ଗଛେ ପୋକ ଲାଗି ଫସଲ ସବୁକେ ନୁକସାନ କରିଦିଛେ। ଗଛ ମାନେ ଲାଲ ଲାଲ ହେଇକିରି ପୋଡ଼ି ଗଲାନ। ଜିଲ୍ଲାନେ ଭଲ୍ ବର୍ଷା ହେଇଥିବାର ଲାଗି ଇ ବଛର ଫସଲ ବି ଭଲ୍ ହେବା ବୋଲି ଆଶ ରଖିଥିଲା ଚାଷୀ। ହେଲେ ପୋକ ଲାଗିଯିବାରନୁ ଧାର ଉଧାର କରି ଚାଷ କରିଥିବାର ଚାଷୀ ଇହାଦେ କେନ୍ତା କରି ଲୋନ୍ ସୁଝବା ସେ ନେଇ ଚିନ୍ତାନେ ପଡ଼ିଯାଇଛେ। ଏମଏଲଏ କହୁଛନ୍, କୃଷି ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଛୁଁ, ବଡ଼ା ଜଲ୍ଦି ଇ ଦିଗେ ପଦକ୍ଷେପ ନିଆହେବା। ସେଆଡ଼େ ଚାଷୀଙ୍କୁ ଖେତେ ପୋକମରା ଔଷଧ ମାରବାକେ କହିଛନ୍ ଜିଲ୍ଲା କୃଷି ଅଧିକାରୀ।
ଚାଷ ଆଜ୍ଞା ଚକଡ଼ା ପୋକ ଆଉ BPH ଏତେ ଜୋର ଲାଗିଛେ ଯେ ଗତ ବର୍ଷ ବି ଲାଗିଥିଲା, ଏଇ ବର୍ଷ ବି ଲାଗିଗଲାନ। ଆରମ୍ଭ ଏନ୍ତା ଲାଗିଛେ, ଦିନେ ଛଡ଼ା ଦିନେ ଦେଖବାର। ଆଜ ଯଦି 1 ଡିସିମିଲ୍ ଲାଗିଛେ ମାନେ କାଲି ଅଧା ଏକର ଏବଭ ଲାଗିଯାଉଛେ। ଯେମିତି ପରିସ୍ଥିତି ଲାଗୁଛେ, ଏଇ ବର୍ଷ ବି ଗତ ବର୍ଷରୁ ଆହୁରି ଅଧିକା ଲାଗିଯିବା, ଚାଷୀ ହତାଶ ହେଉଛି।
ତାର ଉପରେ ଯେଉଁ ଚକଡ଼ା ପୋକ କି ବିଭିନ୍ନ ପୋକ ଚାଷୀର କ୍ଷତି କରୁଛନ୍ତି, ସେଥିପାଇଁ ଆମେ କୁଚିଣ୍ଡା ଅଞ୍ଚଳର ବାମରା ଲରିଆପାଲିରେ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ ବି କରିଥିଲୁ। ବିଭିନ୍ନ ଚାଷୀମାନଙ୍କୁ ଡାକିଥିଲୁ, ଅବଗତ କରିଥିଲୁ ଯେ ସାର କେମିତି ପ୍ରୟୋଗ କରିବେ, ସାର ପ୍ରୟୋଗ କଲା ଭିତରେ କେମିତି କରିବେ, ସେଟା କରିଥିଲୁ।
ଆଚ୍ଛା, ମୁଁ DO Kuchinda କହୁଛି। ଆଚ୍ଛା, କୁସୁମୀ ଜମନକିରା ଯେଉଁ ଚକଡ଼ା ପୋକ ଲାଗିଛି, ଆମେ ତାକୁ ଆମର ଷ୍ଟାଫ୍ ମାନେ ବି ଯେଉଁଟା ଅଛନ୍ତି, W ଅଛନ୍ତି, ପ୍ଲସ୍ ଆମର VW officer ଯେଉଁଟା ଯାହା ଅଛନ୍ତି, ତାଙ୍କୁ ଆମେ କହିଛୁ ଯେ ସେମାନେ ଚକଡ଼ା ଯେଉଁଠି କିଛି ଲାଗିଯାଉଛି, ସେମାନେ ଆମ ସୁରଭି ଦୋକାନରୁ ସରକାରୀ ଅଧା ରେଟ୍ରେ ପଇସା ଏ ଔଷଧ ନେଇକି ତାଙ୍କୁ ସ୍ପ୍ରେ କରାନ୍ତୁ ରୀତିମତ।
ବଡ଼ା ଜଲ୍ଦି ଚାଷୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା କାଜେ ଦାବି ହେଇଛେ। ସୁବର୍ଣ୍ଣପୁରନୁ ଶେଷଦେବ ବାରିକ ଆର୍ କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମ୍ବଲପୁର ପୁଲିସ ତରଫୁ ମୂଲ ହେଇଥିବାର ସିନିୟର ସିଟିଜେନ୍ ସେଲ୍କେ ବଛରେ ପଡ଼ିଛେ। ଇ ଅବସରେ ସମ୍ବଲପୁରର ପୁରଖା ନାଗରିକମାନଙ୍କୁ ନେଇ ସେମାନଙ୍କର ସୁରକ୍ଷା ଆର୍ ବ୍ୟବସ୍ଥା ଲାଗି ପୁଲିସ ତରଫୁ ଗୋଟେ କାର୍ଯ୍ୟକ୍ରମ କରାଯାଇଛେ। ଇ ଅବସରରେ ପୁରଖା ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ଗୋଟେ କ୍ୟାମ୍ପ ଭିଲ୍ ହେଇଥିଲା। କଥାବାର୍ତ୍ତା ସମୟାନେ ସମ୍ବଲପୁର ଏସ୍ପି କେନ୍ସି ଅସୁବିଧା ହେଲେ ପୁଲିସ ସାଙ୍ଗେ କେନ୍ତା ଯୋଗାଯୋଗ କରବେ ତାର ଉପରେ ଧ୍ୟାନ ଦେଇଥିଲେ। ଇହାଦେ ସମ୍ବଲପୁର ସହରେ 1154 ଜଣ ବରିଷ୍ଠ ନାଗରିକଙ୍କୁ ପୁଲିସ ଚିହ୍ନଟ କରିଛେ। ସମ୍ବଲପୁରର ସବୁ ଥାନାନେ ପୁରଖା ନାଗରିକମାନଙ୍କର ସାଙ୍ଗେ ଫି ମାସେ ଯୋଗାଯୋଗ କରବାର ଲାଗି ଜଣେ କନେଷ୍ଟବଳ ଆର୍ ଜଣେ ଅଫିସରଙ୍କୁ କାମ ଦିଆହେଇଛେ। ଇମାନେ ଫି ମାସେ ଇ କାମ ଭିଲ୍ କରି ଆସୁଛନ୍।
ପୁଲିସ ଆମ ପାଇଁ ଯେଉଁ ପବ୍ଲିକ ସଙ୍ଗେ ସହଯୋଗ କରି ଆୟୋଜନ କରିଛନ୍, ଅଶେଷ ଧନ୍ୟବାଦ, ଅଶେଷ କୃତଜ୍ଞତା। ପବ୍ଲିକ ସଙ୍ଗେ ମିଳାମିଶା କଲେ ଦେଶ ବହୁତ ଉନ୍ନତି ହେବ।
I feel more secure. Police ଯେନ୍ ଷ୍ଟେପ୍ଟା ନେଇଛେ, ଏଟା ଆମକୁ ବହୁତ ବଢ଼ିଆ ଲାଗିଛେ। ଆଉ ସିନିୟର ସିଟିଜେନ୍ ମାନେ ଯାହାର କି ପିଲା ଛୁଆମାନେ ବାହାରକେ ପଲେଇ ଯାଉଛନ୍, ସେମାନେ ତ ବଢ଼ିଆ ଅସୁବିଧାରେ ଥିଲେ। ଏବେ ଯେ ପୋଲିସ ଆସିକିରି ଟେକଅପ୍ କରୁଛନ୍, ବରିଷ୍ଠ ନାଗରିକମାନଙ୍କୁ କିଛି ଆସିକରି ମଝି ମଝିରେ ମାସକେ ଥରେ ଆଟଲିଷ୍ଟ ଇଣ୍ଟରଭ୍ୟୁ ନେବୁ ଆଉ ତୁମର ସିକ୍ୟୁରିଟି ଦେବାକେ ଚାହୁଁଛୁ ବୋଲି କହୁଛନ୍, ସେଥିରେ ଆମେ we feel more secured.
ଦେଖନ୍ତୁ, ଏଇଟା ଗୋଟେ ମାନେ ଆମର ବାର୍ଷିକ ଯେଉଁ ଗୋଟେ ସିନିୟର ସିଟିଜେନଙ୍କ ସହିତ ଇଣ୍ଟରାକ୍ସନ୍ ଥିଲା, ସେଇଟାର ଅନ୍ତର୍ଭୁକ୍ତ ଆଜି ଗୋଟେ ଇଣ୍ଟରାକ୍ସନ୍ ହେଇଥିଲା। ଆଉ ଲାଷ୍ଟ ଇୟର ଯେଉଁ ଆମର ଯେଉଁ ସିନିୟର ସିଟିଜେନଙ୍କ ସହିତ ଇଣ୍ଟରାକ୍ସନ୍ ଯେଉଁ ସ୍କିମ୍ଟା ଷ୍ଟାର୍ଟ ହେଇଥିଲା, ତାର କେମିତି କରି ଆମେ ତାକୁ ଆହୁରି ଆଗକୁ ବଢ଼ାଇ ପାରିବୁ, ତାଙ୍କ ସହିତ ଆମର ଇଣ୍ଟରାକ୍ସନ୍ କେମିତି ବଢ଼ିପାରିବ, ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି, ଡ୍ୟୁଟି ଅଛି, ତାକୁ କେମିତି ଆଉ ଭଲରେ ଆମେ କରିପାରିବୁ, ସର୍ଭିସ୍ ଦେଇପାରିବୁ।
ଆମର ଏଇଠି ଗୋଟେ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ କରାହେଇଛି। ପ୍ରତି ଥାନାରେ ଗୋଟେ nodal officer and assistant nodal officer ନିଯୁକ୍ତି କରାଯାଇଛି। ଆଣ୍ଡ ଯେଉଁ ସିନିୟର ସିଟିଜେନ୍ ମାନେ ଭଲନେରେବଲ୍ ରହୁଛନ୍ତି, ଏକା ରହୁଛନ୍ତି, ତାଙ୍କୁ ରେଜିଷ୍ଟର କରିକି ତାଙ୍କୁ ସୁରକ୍ଷା ଏନ୍ସିଓର କରାଯାଉଛି। ପ୍ରତି ମନ୍ଥରେ ୱାନ୍ସ ଭିଜିଟ୍ ହେଉଛି, ତାଙ୍କର ଯେଉଁ ପ୍ରୋବ୍ଲେମଟା ଅଛି ତାଙ୍କ ସାଙ୍ଗରେ ଡିସ୍କସ୍ କରାହେଉଛି।
ପୋଲିସ ଆଡମିନିଷ୍ଟ୍ରେସନ ସିନିୟର ସିଟିଜେନମାନଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଗୋଟେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦିଆହେଇଛି ଆଉ ଗୋଟେ ନୋଡାଲ ଅଫିସର ରଖାହେଇଛି। ପ୍ରତ୍ୟେକ ମାସରେ ଥରେ ଥରେ ଯାଇକି ତାଙ୍କୁ ଫୋନ୍ କରିକି ତାଙ୍କ ପାଖକୁ ଯିବେ ଆଉ ତାଙ୍କର ସୁବିଧା ଅସୁବିଧା ବୁଝିବେ। ଆଜିକାଲି ସିନିୟର ସିଟିଜେନ ମାନେ ଅନେକ ଜାଗାରେ ସେମାନେ ଏକୁଟିଆ ରହୁଛନ୍ତି, ତାଙ୍କର ପିଲା ଛୁଆ ବାହାରେ ରହୁଛନ୍ତି, ସେମାନେ ଟିକେ ଇନସିକ୍ୟୁର୍ଡ ଫିଲ୍ କରୁଛନ୍ତି, ଅସୁବିଧା ହେଉଛି ତାଙ୍କର।
ସ୍କୁଲ ପଢୁଆ ପିଲା ଟୁକେଲକର ଲାଗି ଚିନ୍ତା। ସ୍କୁଲ ଯିବାର ସମୟାନେ ଗାଡ଼ି କି ଅଟୋନେ ବିପଦିଆ ହିସାବେ ରାଜ୍ୟର ସବୁ ଜାଗାନେ ସ୍କୁଲ ପଢୁଆ ପିଲା ଟୁକେଲ ଯିବାର ଆଇବାର କରୁଛନ୍। ଛାତ୍ରଛାତ୍ରୀଙ୍କର ସୁରକ୍ଷା ଲାଗି ସରକାରୀ ନିୟମକେ ନାଇଁ ମାନବାର ସ୍କୁଲର ଏତକାରୀ ମାନେ। ହେଥିର୍ ଲାଗି ଭିନ୍ନ ଭିନ୍ନ ସମୟାନେ ଆକ୍ସିଡେଣ୍ଟ ଭିଲ୍ ହଉଛେ। ଆର୍ ଇଥିନୁ ବାଦ ନାଇଁ ପଡ଼ବାର ନୂଆପଡ଼ା ଜିଲ୍ଲା। ପୁଲିସ ଆର୍ ପ୍ରଶାସନ ତରଫୁ କେନ୍ସି ଚେକିଂ ନାଇଁ ହେଉଥିବାର ଲାଗି ଏନ୍ତା ଘଟଣା ଘଟୁଛେ। ଇଟାକେ ନେଇ ପିଲା ଟୁକେଲ ମାନଙ୍କର ମା ବୁଆ ମାନେ ଚିନ୍ତାନେ ଅଛନ୍। ଆର୍ ଇ ସମୟାନେ ଖଡ଼ିଆଲ ଆଇଆଇସି କହିଛନ୍, ସ୍କୁଲ ଏତକାରୀ, ଡ୍ରାଇଭର ଆର୍ ଅଭିଭାବକ ମାନକେ ସଚେତନ କରାଯିବା।
ସ୍କୁଲ କର୍ତ୍ତୃପକ୍ଷ ଏ ବିଷୟରେ ପୁରାପୁରି ଧ୍ୟାନ ଦେବାର କଥା ଯେ ସେ ଗାଡ଼ିଟା ମାନେ ପୁରା ଫିଟନେସ୍ ଅଛି କି ନାହିଁ, ତାର ଡ୍ରାଇଭର କ୍ୱାଲିଫାଏଡ଼ ଡ୍ରାଇଭର ଅଛି କି ନାହିଁ, ଆର୍ ଗାଡ଼ିର ପାରମିସନ୍ ଅଛି କି ନାହିଁ, ସବୁ ପ୍ରକାର ସେଟା ଧ୍ୟାନ ଦେବାର କଥା।
ଖରିଆରେ ଛୁଆମାନଙ୍କ ସେଫ୍ଟି କାଜେ କାଣା କି ଆମର ଏଠାନେ କୌଣସି ଟ୍ରାଫିକ୍ ନିୟମ ନେଇ ନା, ଫାର୍ଷ୍ଟ ଜିନିଷ ହେଲା। ତାପରେ ଦୁସରାରେ ପିଲାମାନକେ ଆମର ଥାନାରୁ ବି ପୋଲିସ ମାନଙ୍କର କିଛି ଗୋଟେ କେବେ ବି ଆଜି ପର୍ଯ୍ୟନ୍ତ ଆମେ ଦେଖବାର୍ କି ଚେକ୍ ହେଉଛି କି କାଣା ବୋଲିକିରି। RTO ତ ଦୂରର କଥା, RTO ଖାଲି ଏମିତି ଦେଇ ଦଉଛନ୍, ସେମାନେ ଗୋଟେ ପରମିଟ୍ ଦେଇ ଦଉଛନ୍।
ପହଲା ତ ଆମର ଗାଡ଼ିରେ ଦେଖୁନ୍, ଛୁଆମାନଙ୍କର ସୁବିଧା ଲାଗି ଜାଲିର ସୁବିଧା କରାହେଇছে ଗାଡ଼ିମାନଙ୍କରେ। ତାର ବାହାରେ ଗାଡ଼ିରେ ଗୋଟେ ହେଲ୍ପର ଦିଆହେଉଛେ ଡ୍ରାଇଭର ସାଙ୍ଗରେ। ଆଉ ଛୁଆମାନେ ବେଶୀ ଓଭରଲୋଡ଼ ନାଇଁ ହେବେ ସେ ଆକାରରେ ଆମେ ଲିମିଟେଡ଼, ଯେମିତିକି ଗୋଟେ ଗାଡ଼ିରେ ଯେତିକି କମ୍ଫର୍ଟେବଲ୍ ଛୁଆ ଯାଇପାରିବେ, ସେ ଆକାରରେ ଗୋଟେ ବ୍ୟବସ୍ଥା କରାଯାଇଛି।
ସ୍କୁଲମାନଙ୍କୁ ଗୋଟେ ଚିଠି ଦେଇଛନ୍ତି SDPO madam କି ଯେଉଁମାନେ ମାଇନର ଚିଲଡ୍ରେନ୍ ଅଛନ୍ତି, ସେମାନଙ୍କୁ ଭେହିକିଲ୍ ମାନଙ୍କୁ ଏଲାଉ କରିବା କଥା ନୁହେଁ ତାଙ୍କୁ ଦେବା ପାଇଁ ଗାର୍ଡ଼ିଆନ୍ ମାନେ। ଆଉ as per provision of law ଯଦି ସେମାନେ ଏଲାଉ କରିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରିବ। ତା ସଙ୍ଗେ ସଙ୍ଗେ ଆମେ ଟ୍ରାଫିକ୍ ଯେଉଁ ଚେକ୍ ଚାକ୍ କରୁଛୁ ଏବଂ ଯେଉଁ ଟେମ୍ପୋ କିମ୍ବା ଯେଉଁଥିରେ ଯାହାର ଲିଗାଲ ପରମିଟ୍ ଯେତେ ଜଣ ବସେଇବା କଥା, ସେମାନଙ୍କୁ ସେତିକିରେ ଚେକ୍ କରାହେଉଛି।
ଗଲା ଲଗାତାର ବର୍ଷା ଲାଗି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୁଏଲପାଣି ଗାଁର ପୁଲିଆ ଭାଙ୍ଗି ଯାଇଛେ, ଯେନ୍ଥିର୍ ଲାଗି ଗୁଏଲପାଣି ଗାଁ ବାହାରିଆ ଦୁନିଆନୁ ଅଲଗା ହେଇଯାଇଛେ। ଗାଁର ଲୋକେ ବଢ଼େ ଅସୁବିଧାନେ ଯିବାର ଆଇବାର କରୁଛନ୍। ଏନ୍ତାକି ରୋଗୀ କି ଡେଲିଭରି କେସ୍ ହେଲେ ଖଟିଆନୁ ବୁହି ବୁହି ନେବାକେ ପଡୁଛେ। ସ୍କୁଲ ପଢୁଆ ପିଲା ଟୁକେଲ ଭିଲ୍ ବିପଦିଆ ହିସାବେ ନାଲା ପାର ହଉଛନ୍। ଆଦିବାସୀ ଲୋକେ ରହୁଥିବାର ଇ ଗାଁନେ ପାଖାପାଖି 1000 ଲୋକ ରହେସନ୍। ଖାଲି ପୁଲିଆ ଅସୁବିଧା ନାଇଁ ସେ, ଇନେ ଶିକ୍ଷା, ସ୍ୱାସ୍ଥ୍ୟ, ପିଇବାର ପାଏନ୍, ଲାଇନ୍ ସବୁନେ ଅସୁବିଧା। ଗାଁର ଅସୁବିଧା ବାବଦେ ଲୋକେ ପ୍ରଶାସନକେ ବାର ବାର ଜଣାଇଥିଲେ ଭିଲ୍ କିଛି ଲାଭ ନାଇଁ ମିଲବାର। ଶେଷେ ଇ ବାବଦେ ଆମର ରିପୋର୍ଟର ପିଡି ଡିଆରଡିଏଙ୍କୁ ପଚରାଇଥିଲେ। ତାଙ୍କର କହିବାର କଥା, ବିଡିଓଙ୍କର ସାଙ୍ଗେ କଥା ହେଲା ଉତାରୁ ନୂଆ ପୁଲିଆ ବନା ବାବଦେ ପଦକ୍ଷେପ ନିଆହେବା।
ଗଲା ସପ୍ତାହରେ ଏଇ ବର୍ଷାରେ ବ୍ରିଜଟା ବହୁତ ବର୍ଷା ହେଇଗଲା କି ବ୍ରିଜଟା ଭାଙ୍ଗିଗଲା। ତ ଆମକେ ଯିବା ଲାଗି ବହୁତ ଅସୁବିଧା ହେଇଯାଉଛେ। ସ୍କୁଲକୁ ନେବା ଲାଗି ପିଲା ଛୁଆକେ ସବୁବେଲେ ଗୋଟେ ଜଣେ ଲୋକ ବୋହି କରି ପାର କରିଦେବାର ଲାଗୁଛେ।
ଖୁବ୍ ଅସୁବିଧା ହଉଛି ଆଜ୍ଞା, ଯେନ୍ତା ଯେ ପିଲା ଟୁକିର ବି ପଢ଼ି ଯିବା ଲାଗି ବି ଅସୁବିଧା। ଦେଖ, ଆମେ ଯେନ୍ ଅଙ୍ଗନବାଡ଼ି ସେଣ୍ଟର ହଉଥିଲା ବି ଆଜ୍ଞା, ମୁଇଁ ନିଜେ ଯାଇକରି ବି ଦରଖାସ୍ତ କରିଛେ, ଜାଣିଛ କି ନି? ସେଟା ବି କିଛି ନେଇ ହେଇପାରି କି ଆମର ଗ୍ରନ୍ଥ ବି ଶୁନି ବି ନେଇ।
ଏଟା ନୂଆପଡ଼ା ପଞ୍ଚାୟତର ଗୋଏଲପାଣି ଗାଁ। ଗୋଏଲପାଣି ଗାଁକେ ଯିବା ଥିଲେ ଗୋଟେ ପୋଲିଆ ଥିଲା। ଗତ ଯେନ୍ ବର୍ଷା ହେଲା, ଲଗାଣ ବର୍ଷା ହେଲା, ବର୍ଷା ଜଙ୍ଗଲରୁ ପାଣି ପଳେଇ ଆସିଲା ପରେ ପୋଲଟା ଭୁଷୁଡ଼ି ଯାଇଛେ ବର୍ତ୍ତମାନ। ଆଉ ଇତାର ଉପରେ ଆମେ ବିଡ଼ିଓ ସାଙ୍ଗରେ ବି ଆଲୋଚନା କରିଥିଲୁ। ବିଡ଼ିଓକେ ଗୋଟେ ଗାଁ ତରଫରୁ ବି ଗୋଟେ ଅନୁରୋଧ କରିଥିଲେ ଯେ ପୋଲିଆକେ କେନ୍ତା କରି ଜଲ୍ଦି ଟିକେ ତିଆରି କରବାର୍ ଲାଗି। ଆଉ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ତିଆରି କରମୁ ବୋଲିକିରି।
ଯଦି ଆପଣଙ୍କର ସେଇଟା ବିଡ଼ିଓ ସହିତ ଆପଣ ଆଲୋଚନା କଲା ପରେ ବି ଯଦି ବିଡ଼ିଓ ପଦକ୍ଷେପ ନେଇନାହାନ୍ତି, ମୁଁ ଆଗାମୀ ଦିନରେ ଯେଉଁ ଆମର ଯେଉଁ ଗ୍ରିଭାନ୍ସ ହେବ, ମୁଁ ସେଇ ଗାଁକୁ, ସେଇ ମାନେ ବ୍ଲକକୁ ଯିବି। ଅର୍ ଯଦି ଦରକାର ପଡ଼ିଲେ ମୁଁ ସେଠି, ଦରକାର ପଡ଼ିଲେ ନାହିଁ, ମୁଁ ଯିବି ସେଇ ଗାଁକୁ। ଯଦି ସେଠି ଆମର ସେ MGNREGA ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆମର ଯେଉଁ କରିଛୁ ଏବେ 18-19ର, ସେଥିରେ ଆମେ ସେଇ ଭର୍ତ୍ତି କରିବୁ।
ସମ୍ବଲପୁରର କୁଖ୍ୟାତ ଅପରାଧୀ ବିକାଶ ମୁଣ୍ଡା ଆର୍ ତାର ସହଯୋଗୀ ଗିରଫ। ଦାଦାବଟି ଆଦାୟ କରୁଥିବାର ଅଭିଯୋଗନେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛେ। ଗିରଫ ସମୟାନେ ତାରଠାନୁ ଗୋଟେ ଦେଶୀ ବନ୍ଧୁକ, ଦୁଇଟା ଗୁଲି ଆର୍ ଗୋଟେ ମୋଟର ସାଇକେଲ ଜବତ କରିଛେ ପୁଲିସ। ବିକାଶର ନାଁନେ ଭିନ୍ନ ଭିନ୍ନ ଥାନାନେ 22ଟା କେସ୍ ରହିଛେ। ଗଲା 23 ତାରିଖନେ ବିକାଶର ନାଁନେ ଦାଦାବଟି ମାଗୁଥିବାର ଅଭିଯୋଗ ହେଇଥିଲା। ତାରୁ ତାରୁ ପୁଲିସ ବିକାଶ ଆର୍ ତାର ଗ୍ୟାଙ୍ଗକେ ଧରବାର ଲାଗି ତିନିଟା ଟିମ୍ ଗଠନ କରିଥିଲା। ଫେରାର ଥିବାର ଉନିଆ ଦୁଇ ଜଣ ବିକାଶର ସହଯୋଗୀକେ ପୁଲିସ ଧରବାର ଲାଗି ତନାଘନା କରୁଛେ।
ଗଲା 23/9/2018 ସନ୍ଧ୍ୟା ପ୍ରାୟ 8 ବଜେ ବିକାଶ ମୁଣ୍ଡା ଦେହେରିପାଲିର ତାର ସାଙ୍ଗ ସୋନୁ ଓରଫ ଆକାଶ ଦେବଗାନ, ତ୍ରିଦେବ ବାଗ ସେଇ ଦେହେରିପାଲିର, ଆଉ ଆଶୁ ଦୁବେ କ୍ଷେତରାଜପୁରର ତାର ସାଙ୍ଗ, ଏଇ ତିନି ଜଣଙ୍କ ସାଙ୍ଗରେ ମିଶିକରି ସେଠି ଗୋପାଳ ଚନ୍ଦ୍ର ସାହୁଙ୍କର ଦୋକାନରେ ଭଙ୍ଗାରୁଜା କରିଥିଲା ଫାଟକ ତଳେ, ଏବଂ ଆଉ ଗୋଟେ ମିକ୍ସଚର ଦୋକାନ ଆଉ ଗୋଟେ ଠେଲାଟେ ବି ଭାଙ୍ଗି ଦେଇଥିଲେ ସେମାନେ। ଆଉ ସେଥିର୍ଲାଗି ସେଠି ଗୋଟେ ଉତ୍ତ୍ୟକ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା। ସେମାନେ ବି ଗୋଟେ ଦିନ ଦୋକାନ ବଜାର ବନ୍ଦ ରଖିଥିଲେ। ଏଇଟା ଗିରଫ ଦାଗି କରି ଆଉ SP ସାହେବଙ୍କର ଆଦେଶ ହିସାବରେ ଦୁଇ ତିନିଟା ଟିମ୍ କରିକି ତାଙ୍କୁ ଖୋଜା ହେଉଥିଲା ଏମାନଙ୍କୁ ସମସ୍ତଙ୍କୁ। ଆଉ ଗତକାଲି ବିକାଶ ମୁଣ୍ଡା ଆଉ ସୋନୁ ଆକାଶ ଦେବଗାନକୁ ପୋଲିସ ଗିରଫ କରିଛି।
ଆପଣ ଦେଖୁଛନ୍ ଖବର ସମୟ। ଇହାଦେ ସମୟ ହେଇଛେ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ଉଣିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ବଲାଙ୍ଗୀରନେ ବନା ହେଲା ଭୀମଭୋଇ ମେଡିକାଲ କଲେଜ। ଆଶ ଥିଲା ଜିଲ୍ଲା ଆର୍ ଆସରପାସର ଏରିଆର ଲୋକେ ସୁବିଧା ପାଇବେ, ହେଲେ ଲୋକେ ସଠିକ୍ ସୁବିଧା ନାଇଁ ପାଉଥିବାର ଅଭିଯୋଗ ହେଇଛେ। ଏନ୍ତାକି ରୋଗୀ ଆର୍ ତାଙ୍କର ଲାଗର ଲେସର ମାନଙ୍କୁ ଡାକ୍ତରଖାନା ବାଲେ ଖରାପ ବ୍ୟବହାର କରୁଛନ୍। ଏନ୍ତା ଅଭିଯୋଗ ଆନିଛନ୍ ଜ୍ୟୋତିର୍ମୟୀ ପଟେଲ। ଠିକ୍ ହିସାବେ ଚିକିତ୍ସା ନାଇଁ ପାଇଥିବାର ଲାଗି ସେ ପୁଲିସର ପାସ୍କେ ଯାଇଛନ୍। ଖାଲି ସେତ୍କି ନାଇଁ, ସେ ଆଶାକର୍ମୀ ଆର୍ ଦିଦିମାନଙ୍କର ଭିତରେ ଭିଲ୍ ଝମେଲା ହେଇଥିଲା, କଥା ହାତାହାତି ତକ୍ ଯାଇଥିଲା। ଆଶାକର୍ମୀମାନେ ଦିଦିମାନଙ୍କର ବିରୋଧରେ ଆନ୍ଦୋଳନ କରୁଛନ୍। ଉନିଆଡ଼େ ପୁରା ଘଟଣାର ତଦନ୍ତ ମୂଲ କରିଛେ ସ୍ୱାସ୍ଥ୍ୟ ବିଭାଗ।
ସେମାନେ ଠିକ୍ ଅଛେ, ଡକ୍ଟର ଆସ୍ବା ବୋଇଲେ। ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଡକ୍ଟର ନେଇ ଆସି। ଆର ଦିନ ସକାଳୁ ଆମେ କିଏ ନେଇଥାଇ, ଯେତେବେଳୁ ମାନେ ଇନ ଆଟେଣ୍ଡାଣ୍ଟ କିଏ ନେଇଥାଇ, ମୁଇଁ ଯାଇଥିଲି ଭଣ୍ଟାକେ, ସେ ଆମେ ଯେତେ ଲୋକ ଅଛୁ ଇନ କିଏ ନେଇଥାଇ ପାରେ। ତାକର ସେ ମାନେ ଷ୍ଟାଫ୍ କିଏ କିଏ ଆସିଥିଲେ ମୁଇଁ ତ ନେଇଥାଇ, ନେଇ ଜାଣିପାରେ। ଚାରି ଲୋକ ଆସିଲେ, ଚାରି ଲୋକ ଆସିକରି ତାକେ ପଚରାଲେ ଯେ ତୁଇ ଡକ୍ଟର ନେଇକି ଯାଇପାରିବୁ କାଁ, ଇଏ ତଲର ଫ୍ଲୋର୍ ବୋଲିକିରି ହଁ ବସ୍ ବୋଲଲା।
କାଲିକା ଆସିଲେ ଦୁଇଟା ନର୍ସ, ଆଉ ଯେ କହିଲେ ତମେ ତୁମର ବେଡ଼୍ ବାଲେ ତମେ ଝଗଡ଼ା କରବାର୍ ଲାଗି ଆଇଛ କେଁ ବୋଲିକରି କହିଲେ। ବୋଇଲେ ମୋର୍ ହଜବେଣ୍ଡ ଯେ ଗଲେ, ପଇଡ଼ ମୁଇଁ ପିଇଲି ପକାବାର୍ ଲାଗି ଗଲେ, ଯେନ୍ତା ଡଷ୍ଟବିନ୍ରେ ପକାଲେ, ଯେନ୍ତା ଏଇଟା ଏଇଠାନେ ଡଷ୍ଟବିନ୍, ଏଇଟା ପକାବାର୍ ଜାଗା କେଁ ବୋଲି କହିଲେ। କିନ୍ତୁ ଡଷ୍ଟବିନ୍ ବାହାରେ ଗୋଟେ ଥିଲା ଆଉ ଲାଟ୍ରିନ୍ ବାଥରୁମ୍ ଭିତରେ ଗୋଟେ ଥିଲା।
ମୁଇଁ ଟିକେ ଭର୍ତ୍ତି କରି ନି ପାରିଲି, ଡେରିରେ ଆଇଲି ଯେ ଆଜ୍ଞା ମୋର୍ ଭୁଲ ସେଟା ଥିଲା ବୋଲିକରି ମୋତେ ସେ ପିଟିଲେ। ହଁ, ଯେ ମୁଇଁ ବୋଇଲି କି ମୁଇଁ ତ କର୍ମି ଭର୍ତ୍ତି ବୋଲିକରି କହିଲି, ସେ କାଁ ହେଲା ଯେ ମୋତେ ଖାଲି ପିଟିଲେ, ମୋର୍ କାଣା ଭୁଲ ଦେଖିକରି ପିଟିଲ ବୋଲିକରି ମୁଇଁ କହିଲି। ବୋଇଲେ ତୁଇ କାଁ ହେଲା ତୋତେ ନି ପିଟିମି, ତ ନିଲିଆ ଶାଢ଼ୀ ଉତରେଇ ଦେମି, ତୁଇ 400 ଟଙ୍କା ପାଇବା ଲାଗି ପାୱାର ଦେଖି ଆଇଛୁ କାଁ ବୋଲିକରି କହିଲି।
ଗତକାଲି ସନ୍ଧ୍ୟାରେ ମୁଁ ପ୍ରାୟ 7ଟା ବେଳକୁ ସେ ଆଶା ଆସିଥିଲେ ମୋ ପାଖରେ, ଲିଖିତ ଆକାରରେ ଗୋଟେ ଅଭିଯୋଗ ଦେଇଛନ୍ତି। ଆଉ ସେ ଅଭିଯୋଗକୁ ମୁଁ ଗ୍ରହଣ କରିଛି ଏବଂ ସେଇଟା ଆଜି ସୁପରିଟେଣ୍ଡେଣ୍ଟ ମହାଶୟଙ୍କୁ ମୁଁ ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ ମହାଶୟଙ୍କୁ ଫରୱାର୍ଡ଼ କରିଦେବି ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
କଲେଜ ଇଲେକ୍ସନ ଲାଗି ବାହାରିଲା ନୋଟିଫିକେସନ। ଅକ୍ଟୋବର 11 ନେ ହେବା କଲେଜ ଇଲେକ୍ସନ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ନୋଟିଫିକେସନ ବାହାରିଛେ। ଅକ୍ଟୋବର 1 ତାରିଖ ନେ କଲେଜ ସ୍ତରନେ ପ୍ରକାଶ ପାଇବା ନୋଟିଫିକେସନ। କଲେଜ ଇଲେକ୍ସନ କେ ନି କଲେଜ କ୍ୟାମ୍ପସ ଭିଲ୍ ଗହଲ ଚହଲ ହେଲାନ। ପୋଷ୍ଟର ବ୍ୟାନର ନେ କଲେଜ ଛାଇ ଗଲାନ। ପଢୁଆ ପିଲା ଟୁକେଲ ଭିଲ୍ ବନେ ଉସ୍ନା କିନେ ଅଛନ୍। ଭିନ୍ନ ଭିନ୍ନ ଛାତ୍ର ଗୋଷ୍ଠୀ ପ୍ରାର୍ଥୀ ଭିଲ୍ ଦେବାରଟା ମୂଲ କଲେନ।
କମ୍ପ୍ଲିଟଲି ଗାଇଡ଼ଲାଇନ୍ ସମସ୍ତ ପ୍ରିନ୍ସିପାଲ, ସମସ୍ତ ଭାଇସ୍ ଚାନ୍ସେଲରମାନଙ୍କୁ, ଆମର ଡାଇରେକ୍ଟର ଅଫିସ୍ ସମସ୍ତଙ୍କୁ ଦିଆଯାଇଛି ଏବଂ କଲେକ୍ଟରମାନଙ୍କୁ ବି ଏ ବିଷୟରେ ଆଜି ସମସ୍ତଙ୍କୁ ଚିଠି ବିଧିବଦ୍ଧ ଭାବରେ ଜଣାଯାଇଛି ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଯେମିତି ସେମାନେ ସ୍କ୍ରୁପୁଲସଲି ଫଲୋ କରିବେ। କୋଡ଼୍ ଅଫ୍ କଣ୍ଡକ୍ଟ ହେଉଛି ଯେ ଷ୍ଟୁଡେଣ୍ଟମାନେ ଯେତେବେଳେ ଇଲେକ୍ସନ୍ ଆସିବେ, ଆମେ ଚାହିଁବୁ ଯେ ସେ ଇଲେକ୍ସନ୍ କଣ୍ଡକ୍ଟ ସମୟରେ କୌଣସି ଭାଓଲେନ୍ସ ନ ହେଉ, କୌଣସି ପ୍ରକାରର ମନି କିମ୍ବା ମସଲ୍ ପାୱାର କିମ୍ବା ପଲିଟିକାଲ ଇନଫ୍ଲୁଏନ୍ସ ନ ରହୁ। ସେମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ ସେମାନେ ଭୋଟିଂ, ପିଲାମାନେ ଭୋଟ ଦିଅନ୍ତୁ, କ୍ୟାମ୍ପେନିଂ ସ୍ମୁଥରେ ହେଉ।
ଉନିଆ ଖବର କେ ଆମା ପ୍ଲାଷ୍ଟିକର ଚମକନେ ହଜି ଯାଉଛେ ବଉଁଶ କାରିଗରୀ କଲା। ବିହାଘର ହେଉ କି ବ୍ରତଘର, ସବୁନେ ବଉଁଶନେ ବନା ହେଇଥିବାର କୁଲା ପାଛିଆ ନୁରା ପଡୁଥିଲା। ହେଲେ ଇ ସବୁ ଦିନକେ ଦିନ ହଜବାକେ ଲାଗଲାନ। ସରକାରୀ ସାହାଯ୍ୟ ବିନା ବଉଁଶ କାରିଗର ମାନେ ଇ ଧନ୍ଦାକେ ଛାଡ଼ବାକେ ବସଲେନ। କମୁଛେ ବଉଁଶ ବନା ସାମାନର ଚାହିଦା। କୁଲା ଟୁପା ବାଗିର ବଉଁଶନେ ବନା ହେଇଥିବାର କେତନେଇ ଜିନିଷ ଧୀରେ ଧୀରେ ହଜବାକେ ବସଲାନ ଇ ସବୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ପହରିଆପଡ଼ା ଗାଁର 30 କୁଟୁମ୍ବ ବଉଁଶନେ ଭିନ୍ନ ଭିନ୍ନ ସାମାନ ବନେଇ ନିଜର କୁଟୁମ୍ବ ପୋଷୁଛନ୍। ହେଲେ ଦିନକେ ଦିନ ପ୍ଲାଷ୍ଟିକ ସାମାନର ଭାଉ ବଢ଼ବାର୍ ସାଙ୍ଗେ ସରକାରୀ ସାହାଯ୍ୟ ଅଭାବନୁ ଇ କାମ ହଜବାକେ ବସଲାନ।
ଜଙ୍ଗଲରୁ ଆଣିକରି ଜମଲା ପରେ ସେଟାକେ ବନାବାର ସିଷ୍ଟମ୍ କରସୁଁ। ଆଉ ମାନେ 8-10 ଦିନ ଲାଗ୍ସି ବନବାର୍ ତକ୍, ତାର୍ ସାମାନ ବନବାର୍ ତକ୍ ଆଜ୍ଞା। ସବୁ ପ୍ଲାଷ୍ଟିକ୍ର ଜିନିଷ୍ ପତ୍ର ସବୁ ବ୍ୟାପି ବସଲା, ସେଥିପାଇଁ ଆମର କାମ ବି ଟିକେ ଲସ୍ ଚାଲୁଛେ। ସରକାର ଆଡ଼ୁ ବେଲେ କିଛି ବି ସୁବିଧା ମିଲବାର୍ ନାଇଁ, ଆରୁ ଏ ତକ୍କେ ବି କିଛି ହେବାର୍ ନାଇଁ।
ପ୍ଲାଷ୍ଟିକ୍ ମାରେ ତ ସବୁ ଜିନିଷ ବନୁଛେ, ପଙ୍ଖା ବନୁଛେ, ଆଉ କୁଲା ବନୁଛେ, ଡଲା ବନୁଛେ, ଟୁକନା ବନୁଛେ, ସବୁ ଜିନିଷ ବନିବା ବସଲା ଠାରୁ ଆମର ଇ ଜିନିଷରେ ଲାଭ ଆର୍ ନେଇନ। ସରକାର ପକ୍ଷରୁ ଆମକୁ କୌଣସି ଜିନିଷ ସାହାଯ୍ୟ ନି କରବାର, ଖାଲି ବିପିଏଲ୍ ଲାଇଟ୍ଟା ଆମକୁ ସାହାଯ୍ୟ କରିଛେ ଆଉ ସ୍କୁଲ ଗୋଟେ ଆମକୁ ସାହାଯ୍ୟ କରିଛେ।
ସେଆଡ଼େ କାରିଗରମାନଙ୍କୁ ଟ୍ରେନିଂ ଆର୍ ଲୋନ୍ ଦିଆଯାଇଛେ ବୋଲି କହିଛନ୍ ବଙ୍ଗୋମୁଣ୍ଡା ଆଇପିଓ। ଏସ୍ଏଚ୍ଜି ଗ୍ରୁପ୍ ବନାଲେ ସେମାନଙ୍କୁ ଭିନ୍ନ ଭିନ୍ନ ସରକାରୀ ଯୋଜନାନେ ଭିଲ୍ ସାମିଲ କରାଯାଇ ପାରବା।
ଏବେ ସହରରେ ପୁରା ସବୁ ଆମର ପ୍ଲାଷ୍ଟିକ୍, ଯେତେ ବି ଇ ମଣିଷ ବ୍ୟବହାର କରୁଥିବାଟା ପୁରା ସବୁ ପ୍ଲାଷ୍ଟିକ୍ର ବନୁଛେ। ସେ କାରଣରୁ ଆମର ଇ ବାଉଁଶର ବି ଚାହିଦା କମିଯାଉଛି।
ପ୍ରଶାସନ ତରଫରୁ ଆପଣଙ୍କର ବିଗତ ଦିନ, ବିଗତ ବର୍ଷମାନଙ୍କର ତାଙ୍କୁ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ମାଧ୍ୟମରେ ରିହାବିଲିଟେସନ୍ କରାଯାଇଥିଲା ତାଙ୍କର କୌଳିକ ବୃତ୍ତି ପାଇଁ। ତାପରେ ପରେ ବ୍ୟାଙ୍କ ମାଧ୍ୟମରେ ଲୋନ୍ ଯୋଗାଇ ଦିଆଯାଇଛି। ଯଦି ସେମାନେ ଗ୍ରୁପ୍ କରୁଛନ୍, ଗ୍ରୁପ୍ ମାଧ୍ୟମରେ କଲେ ଘରେ ଗୋଟେ ଯଦି ୱାର୍କସିଟ୍ ଦିଆଯିବ, ୱାର୍କସିଟ୍ ବସି ସେମାନେ ଏକାଠି ବସି ମିଳିତ ଭାବରେ ସମସ୍ତେ କାମ କରି ତାଙ୍କର ଉନ୍ନତି ହେଇପାରିବ।
ଆଧୁନିକର ପ୍ରଭାବନେ ହଜି ବସୁଥିବାର ଇ କଲାକେ ସରକାର ନଜର ଦେବା ଜରୁରୀ ଆଏ। କଣ୍ଟାବାଞ୍ଜିନୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଚିନ୍ତାନେ ବୁଣାକାର, ମଙ୍ଗା ଗାଡ଼େ ଆଠେ ଆଠେ ପାଏନ୍। ଅସୁବିଧା ଭିତରେ ସୋନପୁର ଜିଲ୍ଲା ବୀରମହାରାଜପୁରନେ ଥିବାର ରଥିପଡ଼ାର ଲୋକେ। ଇଥରର ଜୋରଦାର ବର୍ଷା ଲାଗି ସବକର ମଙ୍ଗା ଗାଡ଼େ ପାଏନ୍ ସମି ଯାଇଛେ। ବୁଣାକାର ମାନେ କେନ୍ତା କାମ କରବେ ଇହାଦେ ଚିନ୍ତାନେ ପଡ଼ି ଯାଇଛନ୍। ସେମାନଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ରାଜ୍ୟ ସରକାର ଇ ବୁଣାକାର ଭାଇମାନଙ୍କର ଲାଗି କରୁଛନ୍ ଅନେକ ଯୋଜନା, ହେଲେ ଇହାଛିନ୍ ବି ଏନ୍ତା ଜାଗା ରହିଛେ ଯେନେ ବୁଣାକାର ମାନେ କେନ୍ସି ସୁବିଧା ସୁଯୋଗ ନାଇଁ ପାଇପାରବାକେ। ତ ଇହାଚେ ଯେନ୍ ଲଗାଣ ବର୍ଷା ହେଇଛେ, ବର୍ଷାରେ ତାକର ମଙ୍ଗା ଗାଡ଼ରେ ଆଣ୍ଠି ଆଣ୍ଠି ପାନି ହେଇଛେ। କିଏ ମଟର ସାହାଯ୍ୟରେ ପାଣି ଛେଦଉଛେ ତ ଆର୍ କିଏ ହାତେ ଛେଦେଇ ଛେଦେଇକିରି ପାନି ଭଟାକେ ଫିକୁଛେ, ଯେନ୍ଥିର୍ ଲାଗି ସେମାନେ କାମ କବାର୍ କିଛି କରି ନା ପାରବାକେ। ତ ଇହାଚେନ୍ କେନ୍ତା ଅସୁବିଧାରେ ରହୁଛନ୍ ଆର୍ କେନ୍ତି ତାକର କାମ କରୁଛନ୍, ସେଟାକେ ନେଇକିରି ଆମେ ଇହାଚେନ୍ ଆସିକିରି ପହଞ୍ଚିଛୁଁ ବୀରମହାରାଜପୁରର ଇ ରଥିପଡ଼ା ଗାଁନେ। ତ ଗାଁରେ ପାଖାପାଖି 70 ପରିବାର ରହୁଛନ୍, ଯେନେ 100 ବୁଣାକାର ତାକର ଜୀବିକା ନିର୍ବାହ କରୁଛନ୍। ଆସୁନ୍ ସେ ତାକର ସହିତ ସିଧାସଳଖ ଆଲୋଚନା କର୍ମା, କାଣା କହୁଛନ୍ ଆର୍ କେନ୍ ଅସୁବିଧାରେ ରହୁଛନ୍। ଆମେ ଯାହା ଦେଖୁଥିଲୁ ମଙ୍ଗା ଗାଡ଼ିରେ ପାଣି କେତନି କେତେ ଜମି ଯାଇଛେ, ତ କେନ୍ତା ହିସାବରେ ଏଇଛେନ୍ ବୁଣାବୁଣି କରୁଛ?
ପାନି ଜମି ଯାଉଛେ ବୋଲେ ବୁନି ନାଇଁ ପାରବାର୍ କେ, ଆର୍ ମଟର୍ ନାଇଁ ଲଗାଲେ ତ ବୁନି ବି ନାଇଁ ହେବାର୍ କେ ବିଲକୁଲ। ନାହେଲେ ତ 10 ମିନିଟ୍ରେ ଥରେ ପାନି ଛେଦାବାର୍ ପଡୁଛେ, ନାହେଲେ ବିଲକୁଲ ବୁନି ନାଇଁ ହେବାର୍ କେ। ଆର୍ ଯେତେ କମ୍ପ୍ଲେନ୍ କଲେ ବି ତ କିଛି ରିପ୍ଲାଏ ନାଇଁ ଆସବାର୍ କେ।
ଯାହା କହୁଥିଲେ ଇତାକେ ନେଇକିରି କେନ୍ସି ବିଭାଗୀୟ ଅଧିକାରୀକେ ଯେତେ କହିଲେ ବି ତାକର କଥା କେହି ନାଇଁ ଶୁଣବାକେ। ତ ଇହା ଯେନ୍ ଆମର ଜଣେ ପାଖେ ରହିଛନ୍ ବୁଢ଼ା ବାବା ଜଣେ, ତାଙ୍କୁ ପଚରାମା ଇତାକେ ନେଇକିରି କାହା କାହାକେ ଭେଟିଛନ୍। ତମେ କାହା କାହାକେ ଯାଇକିରି ଇତାକେ ନେଇକିରି ଭେଟଲ ନ କାଁ ମଙ୍ଗା ଗାଡ଼ ବାବଦରେ?
ହଁ ଆଜ୍ଞା, ସୋନପୁର ADD ଅଫିସ୍କେ ଯାଇଥିଲି ଆଜ୍ଞା। ଭୋଟ ଫଟୋ ଆଧାର କାର୍ଡ଼ ଜେରକ୍ସ କରିକିରି ଧରିକିରି ଆର୍ ଆପ୍ଲିକେସନ୍ ଲେଖିକିରି ସେନେ ବଏଲେ କି ଆମର ଇନର୍ ଗୋଟେ କର୍ମଚାରୀ ଅଛନ୍ ଯେ ଆମର ପ୍ରଫୁଲ୍ଲ ମେହେର, ଅନନ୍ତ ନାରାୟଣ ମେହେରର ପୁଅ ବୋଇଲେ ସେ ବୋଇଲେ କି ଆମର ହେନା ରଥିପଡ଼ାରେ ପାନି ନାଇଁ ବାହାରବାକେ ବୋଇଲେ ଆଜ୍ଞା ସରକାରୀ ଟଙ୍କା ଆସିଥିଲା, ସେ ପଇସା ସବୁ ଖାଇଦେଲେ ଆଜ୍ଞା, ପଇସା ଆମେ କିଛି ନାଇଁ ପାଇଲୁ। ମନ ଦୁଃଖରେ ଆଜ୍ଞା ଫର୍ମ ପକେଇ ଦେଇକିରି ଆସିଲୁ ଯେନ୍ତା ଆଜ୍ଞା ଆମେ ବହୁତ କଷ୍ଟରେ ଚଲିଛୁ ଆଜ୍ଞା।
ଆଉ ଯେନ୍ଟା ବି ଆଜ୍ଞା ଆମ ମାସକ ଯଦି 4-5 ହଜାର ଟଙ୍କା କମାବାର କଥା, ଇହାଛେନ୍ ବର୍ତ୍ତମାନ ଟାଇମ୍ରେ ଆମର୍ ଲାଗି 1000 ଟଙ୍କା କମାବାର ଲାଗି ବି ମୁସ୍କିଲ ହେଇଯାଉଛେ, ଯେନ୍ଥିର୍ ଲାଗି ଆମର୍ ପରିବାର ଚଲବାର୍ ଲାଗି ବହୁତ ବି ତାର୍ ମାନେ ଦୁଃଖର ବିଷୟ ଏଇଟା ଗୋଟେ। ଏଥିର୍ ଲାଗି ଯଦି ଆମକୁ କିଛି ତାର୍ ମାନେ ସରକାର ତରଫରୁ କିଛି ସହାୟତା କି କିଛି କାଣା ଯଦି ମିଲତା ବୋଲେ ଆଜ୍ଞା ଟିକେ ଆମକୁ ଟିକେ ଭଲ୍ ଲାଗତା।
ଆଜ୍ଞା, ଗାଁରେ ପୁରା ବହୁତ ଅସୁବିଧା, ବହୁତ ଅସୁବିଧାରେ ଚଲୁଛନ୍ ବି ଇହାଦେ। ବୋଲେ ମୋତେ ପିଲାମାନେ କହିଲେ ଏନ୍ତା ସେନ୍ତା କଥା, ଆଉ କେନ୍ତା କର୍ମା ବୋଲି ମୁଁ ଅଫିସ୍କି ଯାଇଥିଲି।
ବର୍ତ୍ତମାନ ଇ ଗାଁରେ କେତେ ବୁଣାକାର ପରିବାର ରହୁଛନ୍ ଆର୍ କେତେ ବସ୍ତିରେ ରହୁଛନ୍, ତାକେ ନେଇକିରି ଆପଣ କାଣା କହିବେ?
ବୁନକାର ଆଜ୍ଞା 100 ପାଖାପାଖି ଅଛନ୍, 17 ପରିବାର ଅଛନ୍। ବୋଲେ କାଣା ହଉଛେ, ଯେତେ କହିଲେ ବି କେନ୍ସି କଥା ନାଇଁ ମାନବାର୍। ତାର୍ ବାହାରେ ଆମେ ପିଲାମାନେ ସବୁ ବାହାରିକି ଯାଇଥିଲୁ ବି, ସେଟା ବି ଆମ କଥା ନାଇଁ ବୁଝବାର୍। ସରକାରୀ କଳରେ ଆମର ହିସାବରେ 7000 ଟଙ୍କା ଲେଖା ଦଉଛନ୍ ବୋଲୁଛନ୍, ଆର୍ କିନ୍ତୁ ଆମେ 3 ବର୍ଷ ହେଲାନ ଫର୍ମ ଦେଲୁନ, ସେ ଫର୍ମର କିଛି ଭ୍ୟାଲୁ ବି ନାହିଁ, କିଛି ପଇସା ବି ନାହିଁ, ଅଭିଯୋଗ କଲେ ବି କିଛି କାର୍ଯ୍ୟକାରୀ ନାଇଁ ହେବାର୍।
ଯାହା କହୁଥିଲେ ଇତାକେ ନେଇକିରି ବିଭାଗୀୟ ଅଧିକାରୀକେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେନ୍ସି କଥା ତାଙ୍କର ନାଇଁ ଶୁଣବାର ସେ ଅଭିଯୋଗ କରିଛନ୍। ତ ସେମାନଙ୍କର ଗୁଟେ ନ ଦାବି ତ କେନ୍ତାଇକିରି ଇ ବର୍ଷା ଦିନରେ ଇ ମଙ୍ଗାଗାଡ଼ର ସମସ୍ୟାର ସମାଧାନ କରିପାରିବେ, ସେଥିର୍ଲାଗି ସେମାନେ ଆଶା ବାନ୍ଧିଛନ୍ ଏବଂ ଆଗକେ ଇ ମଙ୍ଗାଗାଡ଼କେ କଂକ୍ରିଟ କରିକିରି ସେମାନଙ୍କର ଜୀବନ ଜୀବିକା କେନ୍ତିକିରି ଆଗକେ ବଞ୍ଚେଇ ରଖିବେ ସେଥିର୍ ଚିନ୍ତାନେ ରହିଛନ୍। ସୋନପୁର ଜିଲ୍ଲା ରଥିପଡ଼ା ଗାଁନୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଉଣିଆ ଖବର କେ ଆମ ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀନେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ବିଜେଡି ତରଫରୁ ହେଇଥିବାର ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ପ୍ରତାପ ଦେବ, ସମ୍ବଲପୁର ଏମ୍ପି ନଗେନ୍ଦ୍ର ପ୍ରଧାନ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି, ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ আর ରେଙ୍ଗାଲି ବିଧାୟକ ରମେଶ ପଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ନବୀନ ସରକାରଙ୍କର ସଫଳତା আর କେନ୍ଦ୍ର ସରକାରଙ୍କର ବିଫଳତା ବାବଦେ ଲୋକମାନଙ୍କୁ ବୁଝାଯାଇଥିଲା। ଆଗକେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନେ ନୂଆଖାଇ ଭେଟଘାଟ ପାଳନ ହେବା ବୋଲି ବିଜେଡି ତରଫରୁ କୁହାଯାଇଛି।
ପରିବାରରେ ସକ୍ରିୟ ଭୂମିକା ଗ୍ରହଣ ପୂର୍ବକ ବିଜୁ ଜନତା
ସେଆଡ଼େ କଣ୍ଟାବାଞ୍ଜି ରେଲୱେ ଖେଲ ପଡ଼ିଆନେ ନୂଆଖାଇ ଭେଟଘାଟ। କଣ୍ଟାବାଞ୍ଜି ଏମ୍ଏଲ୍ଏ ଆୟୁବ ଖାନ ଇତାର ଆୟୋଜନ କରିଥିବା ବେଳେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଲୋଇସିଙ୍ଗା ଏମ୍ଏଲ୍ଏ ଯୋଗେନ୍ଦ୍ର ବେହେରା, ଆଗ୍ରହର ଏମ୍ପି ଅନଙ୍ଗ ଉଦୟ ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଭିନ୍ନ ଭିନ୍ନ କଳାକାର, ଶିକ୍ଷାବିତ୍, ଗୀତିକାର ଆର୍ ଉଣିଆମାନଙ୍କୁ ସମ୍ମାନିତ କରାଯାଇଥିଲା। ତାରୁ ତାରୁ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବରଗଡ଼ ବରପାଲି ସହରରେ ଲୋକାର୍ପିତ ହୋଇଛି ଆଗ୍ରହର ଏମ୍ଏଲ୍ଏ ସ୍ୱର୍ଗତ ସୁବଳ ସାହୁଙ୍କର ପ୍ରତିମୂର୍ତ୍ତି ଆର୍ ସୁବଳ ସାହୁ ଶିଶୁ ଉଦ୍ୟାନ। ବିଜେପୁର ବିଧାୟିକା ରୀତା ସାହୁଙ୍କର ନେତୃତ୍ୱରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ, ଲୋକସଭା ସାଂସଦ ପ୍ରଭାସ ସିଂଙ୍କର ସାଙ୍ଗେ କେତନେଇ ପୁରଖା ନେତା ଯୋଗ ଦେଇଥିଲେ। ସୁବଳ ସାହୁ ଶିଶୁ ଉଦ୍ୟାନକେ ନେଇ ବରପାଲି ସହରର କେତନେଇ ଲୋକ ଖୁସ୍ ଅଛନ୍। ବରଗଡ଼ ଜଜ୍ ହାଇସ୍କୁଲ ଖେଲ ପଡ଼ିଆନେ 64 ନମ୍ବର ରାଜ୍ୟସ୍ତରୀୟ କବାଡ଼ି କମ୍ପିଟିସନ୍ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି କମ୍ପିଟିସନ୍ରେ ରାଜ୍ୟର 28ଟା ଜିଲ୍ଲାର ପାଖାପାଖି 1000 ନୁ ଏତକା ଖେଳାଳି ଭାଗ ନେଇଥିଲେ। ଏହି ଅବସରରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବାଳିକା ବିଭାଗନେ ନବରଙ୍ଗପୁର ଚାମ୍ପିୟନ ହୋଇଥିବା ବେଳେ ବାଲକ ବିଭାଗନେ ନୂଆପଡ଼ା ଜିଲ୍ଲା ଚାମ୍ପିୟନ ହୋଇଛି। ଇହାଦେ ସମୟ ସରିଛେ, ବୁଲେଟିନ୍ କେଇନେ ରଖମା। ଜୁହାର।